ସାଙ୍ଗମାନେ, ଏ ଦୁନିଆରେ ଯାହା ବି ମିଳୁଛି ପ୍ରାୟ ସବୁ ଯାକ ଡୁପ୍ଲିକେଟ। କିନ୍ତୁ ଗୋଟିଏ ଜିନିଷ ଯାହା ଆସୁଛି ଆମ ଘରକୁ ନା, ସେଇଟା ଡୁପ୍ଲିକେଟ ନୁହଁ। କଣ ଜାଣିଛନ୍ତି? ହାତ ମାରିକି ଦେଖିବେ। କଣ କହିଲେ? ଇଲେକ୍ଟ୍ରିସିଟି। ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହଉଥାନ୍ତି। ସ୍ତ୍ରୀ କହିଲା ସ୍ୱାମୀକୁ, ହେଇଟି ମୁଁ ଯେତେବେଳେ ମ୍ୟାରେଜ କରିକି ଏ ଘରକୁ ଆସିଲି ନା, ଏ ଘରେ ପ୍ରବଳ ମଶା ଥିଲେ, କିନ୍ତୁ ମୁଁ ଦେଖୁଛି ଏବେ ତ ଗୋଟିଏ ହେଲେ ମଶା ନାହାନ୍ତି। ସ୍ୱାମୀ ଉତ୍ତର ଦେଲେ, କହିଲେ, ତମେ ଜାଣିନ, ଯେତେବେଳେ ବାହା ହେଇକି ଏ ଘରକୁ ଆସିନଥିଲି ନା, ଏ ଘରେ ମଶା ମାନେ ମୋ ରକ୍ତ ପିଉଥିଲେ। ସେମାନେ ଯେତେବେଳେ ଜାଣିଲେ ଯେ ମୁଁ ଗୋଟେ ସ୍ତ୍ରୀ ଲୋକକୁ ବାହା ହେଇକି ଘରକୁ ଆଣୁଛି, ସେ ଜାଣିଗଲେ, ଆମେ କଣ ତୋର ରକ୍ତ ପିଇବୁ, ପରମାନେଣ୍ଟ ରକ୍ତ ପିଇଲା ବାଲା ଏ ଘରକୁ ଆସୁଛି। ସାଙ୍ଗମାନେ, ଏମିତି ମଧ୍ୟ ଗୋଟେ ଝିଅ ପିଲା ଫିଲ୍ମ ହଲରେ ନିଜ ସିଟଟାକୁ ଖୋଜିକି ବସେ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। କଣ ଜାଣିଛନ୍ତି? ଠିକ ଇଣ୍ଟରଭାଲ ସମୟରେ ଝିଅ ପିଲାଟା କଣ କରୁଛି, ସ୍ନାକ୍ସ ଧରିକି ଫିଲ୍ମ ହଲ ଭିତରେ ପଶିଲା ନିଜ ସିଟ୍ ପାଖକୁ ଯିବା ପାଇଁ। ଏବଂ ସେଠି ଗୋଟେ ବସିଥିବା ଗୋଟେ ପୁଅ ପିଲାକୁ ପଚାରିଲା, ଆଜ୍ଞା, ମୁଁ ବୋଧେ ଆପଣଙ୍କ ଗୋଡଟାକୁ କୁଦି ଦେଇକି ଯାଇଥିଲି। ସେ ପୁଅ ପିଲା ତ ରାଗିକି ଥିଲା, କହିଲା, ଆଉ କଣ ଭୁଲ ମାଗିବାକୁ ଆସିଛନ୍ତି? ଝିଅ ପିଲା କହିଲା, ନାଇଁ ଆଜ୍ଞା, ମୁଁ ଜାଣିଗଲି ଆପଣଙ୍କ ପାଖ ସିଟଟା ହଉଛି ମୋର। ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ କଥା। ସ୍ୱାମୀଟା ଏତେ ମିଛ କୁହେ ସ୍ତ୍ରୀକୁ, ସ୍ତ୍ରୀ ଲାଷ୍ଟକୁ ମାନି ବି ଯାଏ। କଣ କରିବ, ସ୍ୱାମୀ ନା। ଏମିତି ଗୋଟେ ଦିନ କଥା, ସ୍ତ୍ରୀ ସ୍ୱାମୀକୁ କହିଥିଲା ତମେ ମଦ ପିଇବନି, ମୁଣ୍ଡ ବି ଛୁଇଁଥିଲା। ସେଦିନ ରାତି କଥା, ସ୍ୱାମୀ କଣ କରିଛି, ଗୋଟେ ମଦ ବୋତଲ ଧରିକି ଆସିକି ପିଉଥାଏ। ସ୍ତ୍ରୀ ରାଗିକି ଆସି ପଚାରିଲା, ଏଇଟି ତମ ପରା ମୋ ମୁଣ୍ଡ ଛୁଇଁଥିଲ, ପୁଣି ମଦ ବୋତଲ ଧରିକି ଏଠି ଭିତରେ ପୁଣି ପିଉଛ? ସ୍ୱାମୀ କେମିତି ବୁଝଉଛି ଏବଂ ସ୍ତ୍ରୀ ମଧ୍ୟ ମାନି ଯାଉଛି। ସ୍ୱାମୀ କହିଲା, ଆଲୋ ହେ, ତତେ କେମିତି ମୁଁ ବୁଝେଇବି, ଆଗକୁ ପରେ ଆସୁଛି ଦୀପାବଳି, ପିଲାମାନେ ବାଣ ଫୁଟେଇବେନି କି? ସ୍ତ୍ରୀ କହୁଛି, ଏ ବାଣ ଫୁଟେଇବା ସହିତ ତମ ମଦ ପିଇବାରେ କି ସମ୍ପର୍କ? ଏ ବୋତଲଟା ପୁଣି ସଫା କଲେ ତ, ଖାଲି କଲେ ତ ପୁଣି ଏଇଥିରେ ରକେଟ ବାଣ ଫୁଟେଇବେ ନା।